ଖୁବଶୀଘ୍ର ବିଜେଡିରେ ମିଶିବେ ପାଣ୍ଡିଆନ। ପ୍ରସ୍ତୁତ ହେଲାଣି କ୍ଷେତ୍ର। ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି ଆଉ ଜଣେ ପ୍ରଶାସକ। ଦଳର ଏକ ପ୍ରମୁଖ ଦାୟିତ୍ୱରେ ନଜର ଆସିପାରନ୍ତି ପାଣ୍ଡିଆନ। ମିଶ୍ରଣ ପାଇଁ ଦଳ ଏକ ବିଶାଳ ସମାବେଶ ଆୟୋଜନ କରୁଥିବା ଚର୍ଚ୍ଚା। ସରକାରୀ କଳକୁ ଅବିଶ୍ୱସନୀୟ ଭାବେ ସକ୍ରିୟ କରି ସାମଗ୍ରିକ ବିକାଶର ଏକ ନୂଆ ଦିଗ ଦେଖାଇଛନ୍ତି ପାଣ୍ଡିଆନ। ସକ୍ରିୟ ରାଜନୀତିକୁ କେବେ ଆସିବେ, ଉତ୍କଣ୍ଠା ବଢ଼ି ଚାଲିଛି। ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେବାକୁ ଯାଉଛନ୍ତି ଭି.କେ. ପାଣ୍ଡିଆନ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିବା ପାଣ୍ଡିଆନଙ୍କୁ ଦଳରେ ମିଶାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ବିଜେଡି। ଦଳରେ ଏକ ପ୍ରମୁଖ ଦାୟିତ୍ୱରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ। ଏନେଇ ରାଜ୍ୟ ତଥା ଜାତୀୟ ସ୍ତରରେ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ ପାଣ୍ଡିଆନ କୌଣସି ବି ସମୟରେ ବିଜେଡିରେ ଯୋଗ ଦେଇପାରନ୍ତି। 2024 ନିର୍ବାଚନରେ ଦଳୀୟ ରଣନୀତି ପ୍ରସ୍ତୁତିରେ ସେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେହିପରି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି। ଗଞ୍ଜାମରେ ଆୟୋଜିତ ହେବାକୁ ଥିବା ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ବିଜେଡିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏହାସହ ଭି.କେ. ପାଣ୍ଡିଆନ ଦୀର୍ଘ ଦିନ ଧରି ଉକ୍ତ ଜିଲ୍ଲାରେ କାର୍ଯ୍ୟ କରିଛନ୍ତି। ତେବେ ଓଡ଼ିଶା ରୂପାନ୍ତରଣର ସାରଥୀ, 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେ ସିଧାସଳଖ ରାଜନୀତି ରଣକ୍ଷେତ୍ରକୁ ଓହ୍ଲାଇବେ। ଖୁବଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେବେ। ବିଜେଡି ଅନ୍ଦର ମହଲରୁ ମିଳିଥିବା ସୂଚନା କହୁଛି, ତାରିଖ ପ୍ରାୟ ଧାର୍ଯ୍ୟ ହୋଇସାରିଛି। ଏଥିପାଇଁ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଥିବା ସଂକେତ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପାଣ୍ଡିଆନଙ୍କୁ ଦଳୀୟ ପତାକା ପିନ୍ଧାଇବେ। ଆଗାମୀ ନିର୍ବାଚନ ପାଇଁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ନବୀନ ସ୍ଥିର କରିସାରିଛନ୍ତି। ସରକାରୀ କଳକୁ ଅବିଶ୍ୱସନୀୟ ଭାବେ ସକ୍ରିୟ କରି ସାମଗ୍ରିକ ବିକାଶର ଏକ ନୂଆ ଦିଗ ଦେଖାଇବାରେ ପାଣ୍ଡିଆନଙ୍କ ଭୂମିକା କେତେ ମହତ୍ୱପୂର୍ଣ୍ଣ, ସେକଥା ବିଜେଡିରେ ସବୁ ନେତା କର୍ମୀ ହୃଦୟଙ୍ଗମ କରିଲେଣି। ଏଣୁ ସେ କେବେ ସକ୍ରିୟ ରାଜନୀତିକୁ ଆସିବେ, ଉତ୍କଣ୍ଠା ବଢ଼ି ଚାଲିଛି। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ ସେ ଗତ ମହାନବମୀ ଦିନ ସେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପରଦିନ ଅର୍ଥାତ୍ ବିଜୟା ଦଶମୀ ଦିନ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ରାଜନୀତିର ମୂଳଦୁଆ ପଡ଼ିଥିଲା ଯେତେବେଳେ ସେ ଅଭିଯୋଗ ଶୁଣାଣି ପାଇଁ ସାରା ଓଡ଼ିଶା ବୁଲିଥିଲେ। ବିପୁଳ ଜନସମର୍ଥନ ଦେଖି ସେ ଯେତିକି ଆଚମ୍ବିତ ହୋଇଥିଲେ, ସେତିକି ଭାବବିହ୍ୱଳ ହୋଇଥିଲେ। ଭି.କେ. ପାଣ୍ଡିଆନ ବିଜେଡି ମିଶିବା ଚର୍ଚ୍ଚା ନେଇ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଯଦି ବିଭିନ୍ନ କ୍ଷେତ୍ରରୁ ପ୍ରତିଷ୍ଠିତ ବ୍ୟକ୍ତି ଆସିବେ, ଯେଉଁମାନଙ୍କର ବିକାଶ କାର୍ଯ୍ୟକ୍ରମର ଆଭିମୁଖ୍ୟ ଅଛି, ଯାହାର ଅଭିଜ୍ଞତା ଅଛି, ସେମାନେ ଦଳକୁ ଆସିଲେ ନିଶ୍ଚିତ ଭାବେ ଅଧିକ ଶକ୍ତିଶାଳୀ ହେବ। ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳରେ ତାହା ଦେଖିବାକୁ ମିଳିଛି। ଦଳର ସଭାପତି ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନିବେ। ଯାହା ଚର୍ଚ୍ଚା ହେଉଛି ତାହା ହୋଇପାରେ।
ନିଶ୍ଚୟ ଦଳରେ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଯଦି ଆସିବେ ପ୍ରଫେସନାଲ୍ସ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି କିମ୍ବା ଡେଭଲପମେଣ୍ଟର ଆପ୍ଟିଚ୍ୟୁଡ଼ ରହିଛି, ଆସିଲେ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ବିଭିନ୍ନ ସମୟରେ ଦଳରେ ଏବଂ ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ନେଇଛନ୍ତି ଏବଂ ଆମର ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ରିପୋର୍ଟର୍ସ ଟୁଡେ।